ବଲିଉଡ ଆକ୍ଟର ଖିଲାଡି ଅକ୍ଷୟ କୁମାର ପ୍ରତ୍ୟେକ ବର୍ଷ ଅନେକ ନୁଆ ନୁଆ ହିଟ୍ ଫିଲ୍ମ ଦେଇ ଚାଲିଛନ୍ତି। କମେଡି ହେଉ କି ଆକ୍ସନ, ସବୁ ରୋଲରେ ବେଶ ଫିଟ୍ ବସନ୍ତି ଅକ୍ଷୟ। ଖିଲାଡି ଅକ୍ଷୟଙ୍କ ପ୍ରତ୍ୟେକ ଫିଲ୍ମ ପ୍ରତି ପ୍ରଶଂସକମାନଙ୍କ ମଧ୍ୟରେ ସବୁବେଳେ କ୍ରେଜ୍ ରହିଥାଏ। ସେହିପରି ବଲିଉଡର ଆଉ ଜଣେ ଆକ୍ଟର ହେଉଛନ୍ତି ଇମରାନ ହାସମୀ। ବଲିଉଡ ଜଗତରେ ଇମରାନ କାହିଁକି ଚର୍ଚ୍ଚିତ ହିରୋ, ତାହା ଆମେ ନ କହିବା ଭଲ, ଆପଣ ସମସ୍ତଙ୍କୁ ଜଣା। ମାତ୍ର ଏବେ ଉଭୟ ଅକ୍ଷୟ ଓ ଇମରାନ ପ୍ରଥମ ଥର ପାଇଁ ଗୋଟିଏ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ଉଭୟଙ୍କ ଯୋଡ଼ିକୁ ବଡ଼ ପରଦାରେ ପ୍ରଥମ ଥର ପାଇଁ ଦେଖିବେ ଦର୍ଶକ। ଦକ୍ଷିଣ ଭାରତର ସୁପରଷ୍ଟାର ତଥା ଫିଲ୍ମ ନିର୍ମାତା ପୃଥ୍ୱୀରାଜ ସୁକୁମାରନ ଓ ମ୍ୟାଜିକ୍ ଫ୍ରେମ୍ ସହିତ ମିଳିତ ଭାବରେ ଧର୍ମା ପ୍ରଡକ୍ସନ ପ୍ରଥମ ଥର ପାଇଁ ଏକ ବଡ଼ ହିନ୍ଦୀ ଚଳଚ୍ଚିତ୍ର ପ୍ରସ୍ତୁତ କରିବାକୁ ଯାଉଛି। ଡ୍ରାମା ଓ କମେଡି ଉପରେ ଏହି ଫିଲ୍ମ ଆଧାରିତ ହୋଇଥିବା ବେଳେ ଏହାର ନାମ ରଖାଯାଇଛି ସେଲ୍ଫି। ନୂତନ ସେଲ୍ଫି ଫିଲ୍ମ ହେଉଛି ସୁପରହିଟ୍ ମାଲାୟାଲମ ଚଳଚ୍ଚିତ୍ର ଡ୍ରାଇଭିଂ ଲାଇସେନ୍ସର ରିମେକ୍। ଫିଲ୍ମର ପୋଷ୍ଟର ରିଲିଜ୍ ହେବା ସହିତ ଏହାର ଟିଜର ମଧ୍ୟ ରିଲିଜ୍ ହୋଇଛି। ରିଲିଜ୍ ଟିଜରର ଗୀତରେ ଇମରାନ ଓ ଅକ୍ଷୟ କୁମାର ମଜାଦାର ଡ୍ୟାନ୍ସ କରିବା ସହିତ ସେଲ୍ଫି ନେଉଥିବା ଦେଖିବାକୁ ମିଳିଛି। 2022ରେ ମଧ୍ୟ ଏହି ଫିଲ୍ମ ରିଲିଜ୍ ହେବାକୁ କୁହାଯାଉଛି। ତେବେ ଦେଖାଯାଉ, ପୂର୍ବରୁ ଅକ୍ଷୟ ସୈଫ ଅଲି, ଅକ୍ଷୟ ଅଜୟ ଦେବଗନ, ଅକ୍ଷୟ ଜନ୍ ଅବ୍ରାହିମ ଯୋଡ଼ିକୁ ଦର୍ଶକମାନେ ବେଶ ପସନ୍ଦ କରିଥିବା ବେଳେ ଅକ୍ଷୟ ଓ ଇମରାନଙ୍କ ଯୋଡ଼ିକୁ କେମିତି ଦର୍ଶକ ପସନ୍ଦ କରୁଛନ୍ତି, ତାହା ଦେଖିବା ବାକି ରହିଲା। ତେବେ ଆପଣ କ'ଣ ଫିଲ୍ମ ସେଲ୍ଫି ଦେଖିବାକୁ ପସନ୍ଦ କରିବେ? ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ କିଛି ଖବର। ନମସ୍କାର।